ତ ଏଠି ମିଷ୍ଟିର ଡାଲମା ବସେଇଦେଲି। ଆଜି ମୁଁ ଗୋଟେ ନୂଆ ଆଇଟମ୍ ବନେଇବି, ଯେଉଁଟାକି ଓଲ ଆଉ ଆଳୁ ତରକାରୀ। ମାନେ ଓଲରେ ତ ଭର୍ତ୍ତା ହୁଏ ସବୁବେଳେ ମୁଁ କରେ, ତ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି ଗୋଟେ ତରକାରୀ, ଯେଉଁଟାକି ଦେଖିବା କେମିତି ତା'ର ଟେଷ୍ଟ ଲାଗୁଛି। ତ ଆଜି ମୋ ହଜବେଣ୍ଡ ବି ଆସି କହୁଥିଲେ, ଆଜି ଆସିକି ଟିଫିନ୍ ନେଇନାହାନ୍ତି, ପଳେଇ ଆସିବେ ଖାଇବା ପାଇଁ କହିଥିଲେ। ଖାଇକି ବୋଧେ ଯିବେ, କିନ୍ତୁ ଆସିବେ ଆଜି ଖାଇବା ପାଇଁ ତ ଘରକୁ। ସେଥିପାଇଁ ଭାବିଲି ଟିକେ ବନେଇଦେବା ଖାଇବା ପାଇଁ ଜଲ୍ଦି ଜଲ୍ଦି। ତ ମିଷ୍ଟି ବି ସ୍କୁଲ ଯାଇଛି। ତ ଏବେ ମୁଁ ବନାଉଛି ଟିକେ ବାଇଗଣଟା ଟିକେ ଭାଜୁଛି ଆଉ ଡାଲମା ବସେଇଦେବି ସେପଟରେ ମିଷ୍ଟିର। ଆଉ ତରକାରୀଟା ମସଲା ଦେହରେ ରେଡ଼ି କରିଛି। ୟାର ମସଲା ହେଲା କ'ଣ କ'ଣ ସବୁ ମୁଁ ପକେଇଛି, ଆପଣମାନେ ବି ଦେଖନ୍ତୁ, ଟ୍ରାଏ କରିବେ। ତ ଆ ଦେହରେ ମୁଁ ସୋରିଷ ବାସ୍ ଟିକେ, ମାନେ ଜଷ୍ଟ ଟିକେ ନାକୁରୁ ସୋରିଷ ପକେଇଛି। ତା ସହିତ ପକେଇଛି ରସୁଣ ଆଉ ଟିକେ ଅଦା, ତା ସହିତ ଗୋଟେ କଞ୍ଚା ଲଙ୍କା, ଜିରା ଆଉ ଦୁଇଟି କାଜୁ। ବାସ୍ ଟିକେ ୟାର ଟେଷ୍ଟ ଟିକେ ଏପଟ ସେପଟ ରହିବ ବୋଲି ତ ସେଥିପାଇଁ ଏଇଟା ପଡ଼ିଛି। ଏମିତି ଆକୁ ମସଲାଟା କରିଛି। ତ ବାସ୍ ଏବେ ମୁଁ ପିଆଜ ଗୋଟେ କାଟିବି। ଏଇଟା ଗୋଟେ ଆଉ ଫାଳେ ଅଛି, ତ ଏଇଟାକୁ ପିଆଜ କାଟିକି ବାସ୍ ଚୁନ ଚୁନ କରିକି ସେଇଟା ଟିକେ ପଡ଼ିବ ତେଲରେ। ତାପରେ ଏଇ ମସଲା ପଡ଼ିବ, ତାପରେ ଓଲ ପଡ଼ିବ। ଦେଖିବା ଆଜି କେମିତି ଲାଗୁଛି ଏ ତରକାରୀଟା। ଫାର୍ଷ୍ଟ ଟାଇମ୍ ବନେଇବି, ତ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ତ ଆପଣମାନେ ବି ଟ୍ରାଏ କରିବେ ଏଇଭଳିଆ ଓଲ ତରକାରୀ, ତ ବହୁତ ଟେଷ୍ଟ ଲାଗେ। ତ ଜଣେ ମୋ ଫ୍ରେଣ୍ଡ ଗୋଟେ, ସେ କହିଥିଲା ଏଇଭଳିଆ ବନେଇଲେ ବହୁତ ଭଲ ଲାଗେ। ତ ସେ ମୋତେ କହିଥିଲା ଯେହେତୁ ଏଇ ପ୍ରୋସେସଟା, ମୁଁ ତ ଆଜି ଆପଣମାନଙ୍କ ସହିତ ବି ସେୟାର କରୁଛି। ତ ଆଉ ଆଧିରେ ଆଉ ଗୋଟେ ଜିନିଷ ହେଲା ଟମାଟର। ମେନ୍ ଟମାଟର ବି ପକେଇଛି। ଟମାଟର ବି ପକେଇ, ମାନେ ଯାହା ବି ହେଲେ ଟମାଟର ଟିକେ ପକେଇଲେ ଟିକେ ବେଶୀ ଭଲ ରହିବ ତରକାରୀଟା, ଭଲ ଲାଗିବ ଟେଷ୍ଟ ବି। ତ ଦେଖାଯାଉ କେମିତି ଲାଗୁଛି, ବନେଇବା ଚାଲନ୍ତୁ। ମୋର ଏପଟେ ବାଇଗଣ ଭଜା ଚାଲିଛି। ତ ଆଜି ଖରା ହେଉଛି, ତା ସହିତ ବର୍ଷା ହେଉଛି, ଏଇଭଳିଆ ଚାଲିଛି। କେତେବେଳେ ଟିକେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଉଛି। ଆଜିର ପାଗଟା ଏଇଭଳିଆ ଅଛି କେରଳର। ତମର ବାଇଗଣ ଏଠି ଭାଜି ହେଇଗଲାଣି। ତ ମୋର ଭାତ ବି ବନେଇ ଦେଇଛି, ଭାତ ପୁରା ରେଡ଼ି। ଦେଖନ୍ତୁ, ଭାତ ପୁରା ରେଡ଼ି ହେଇଯାଇଛି ବନେଇକି। ବାସ୍ ଏବେ ତରକାରୀଟା ଖାଲି ବନେଇବା ବାକି ଅଛି। ତା ସହିତ ମୁଁ ଟିକେ ଭାବୁଛି ଭାଜିବି କଦଳୀ ଟିକେ, ତାକୁ ରଖିଛି, କର୍ଣ୍ଣଫ୍ଲୋର୍ ଦେଇକି ଟିକେ ଭଜା ହେବ। ତ ଏଇଠି ମୁଁ କଦଳୀ କାଟିକି ରଖିଛି, ବାସ୍ ତା ଦେହରେ ହଳଦୀ ଗୋଳା ହେଇକି ରଖିଛି। ଯେହେତୁ ମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ବି କଦଳୀ କାଟିବେ ତ ହଳଦୀ ଯଦି ଗୋଳେଇ ଦେବେ ସେ ପାଣିରେ, ତ ଏଇ କଦଳୀ ଜମା ବି କଳା ପଡ଼ିବନି। ତ ମୁଁ ଏଇଟା କାଲିଠୁ କାଟିକି ରଖିଥିଲି। ଦେଖନ୍ତୁ, ପୁରା ଫ୍ରେଶ୍ ଭଳିଆ ଦେଖାଯାଉଛି, ଜମା ବି କଳା ପଡ଼ିନି। ତ ଏଇଟା ତାର ଚୋପା ସହିତ ଅଛି। ତ ଏଇଟାକୁ ମୁଁ ମାନେ ଫ୍ରାଏ କରିବି, ଦେଖନ୍ତୁ। ତ ଏଇଟା ଗୋଟେ ନୂଆ ବନେଇବା, ଦେଖିବା କେମିତି ଲାଗୁଛି। କଦଳୀ ଚୋପା ସାଙ୍ଗରେ କର୍ଣ୍ଣଫ୍ଲୋର୍ ଦେଇକି ଆକୁ ଟିକେ ଫ୍ରାଏ କରିବା। ତ ଚାଲନ୍ତୁ, ଯଦି ମୋର ଟାଇମ୍ ଟିକେ ହୁଏ। ତ ଏବେ ତ ଟାଇମ୍ ଆସିକି ହେଇଗଲାଣି, 12ଟା ବାଜିଲାଣି। ତ ଦେଖିବା କ'ଣ ହେଉଛି। ଆଉ କରିଦେଇଛି। ତ ତେଲ ନେଇଛି କିଛି, ଯେଉଁ ତେଲରେ ବାଇଗଣ ଭାଜୁଛି, ତ ସେଇଥିରେ କଡ଼େଇରେ ବନେଇବି। ତ ଆଜି ଟିକେ ପଞ୍ଚ ଫୁଟଣ ଟିକେ ପକେଇ ନେଇଛି। ତା ଦେହରେ ଏବେ ପିଆଜକୁ ଆଡ଼୍ କରିବା। ଅଧା କଷି ହେଇଛି, ତ ତା ଦେହରେ ମୁଁ ଆଳୁ ପକେଇଦେଲି, ଯେହେତୁ ଆଳୁଟା ଟିକେ କଷି ହେବ ଆଉ ସିଝି ବି ଯିବ ଟିକେ, ଯେହେତୁ ମାନେ ହାଫ୍ ଫ୍ରାଏ କରିଥିଲି। ତ ମସଲା ପୁରା ଏବେ ଦେଖନ୍ତୁ କଷି ହେଇଗଲାଣି। ଆଳୁ ବି ତା ସହିତ ସିଝିନି, ଆଉ ଟିକେ ଟିକେ ସିଝିବ। ତ ଟିକେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେଲେ ଆଳୁଟା ବି ସିଝିଯିବ। କିଛି ବି ଆ ଦେହରେ ପକେଇନି, ବାସ୍ ସେଇ ମସଲା, ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା, ବାସ୍। ବହୁତ ମାନେ ବଢ଼ିଆ ବାସ୍ନା ବଢ଼ିଆ ଆସୁଛି। ତ ଆଳୁଟାକୁ ସିଝିବାକୁ ଦେବା। ତ ଚାଲନ୍ତୁ। ଆପଣମାନେ ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ଯେଉଁଟାକି ଓଲକୁ ଏଇଭଳିଆ ପିସ୍ କରିକି ଛୋଟ ଛୋଟ, କାହିଁକିନା ଓଲଟା ସିଝିବାକୁ ଟାଇମ୍ ନିଏ। ତ ଛୋଟ ପିସ୍ କରିଦେଲି କି ତାକୁ ବାସ୍ ଗୋଟିଏ ପ୍ରେସର କୁକରରେ ଗୋଟିଏ ସିଟି ଦିଆହେବ, ମାନେ ଟିକେ ହଳଦୀ ଲୁଣ ପଡ଼ିକି, କାହିଁକିନା ଯେହେତୁ ଓଲଟା ଟିକେ କ'ଣ କୁହନ୍ତି କୁଣ୍ଡେଇ ହେବା ପାଇଁ, ସେଥିପାଇଁ ଟିକେ ସିଟି ଦେଇଦେଲେ ତ ସେ ମାନେ ହାଫ୍ ମାନେ ସିଝିଯାଏ ଟିକେ ଟିକେ। ତ ତାପରେ ତାକୁ ମୁଁ କାଢ଼ିକି ଫ୍ରାଏ କରିଦେଇଥିଲି, ଯେଉଁଟାକି ଦେଖନ୍ତୁ ଏଇଭଳିଆ ଫ୍ରାଏ ପୁରା ହେଇଯାଇଛି। ବାସ୍, ତ ସେଇଟା ତାପରେ ଏଇଟା ପଡ଼ିବ। ବାସ୍ ଖାଲି ତରକାରୀ ମାନେ ହେଲା ପରେ, ମାନେ ଆଳୁ ଫାଳୁ ସିଝିଲା ପରେ ଯାଇକି ସବୁ ହେଲା ପରେ ସେଇଟା ଖାଲି ଜଷ୍ଟ ପଡ଼ିବ, ବାସ୍ ଗୋଳା ହେବ, ବାସ୍ ହେଇଗଲା ରେଡ଼ି ତରକାରୀ, ଓଲ ଆଳୁ ତରକାରୀ। ପକେଇଦେଲି ପିଆଜ ଟିକେ, ଦେଖ ନାଲି ପଡ଼ିଲା ପରେ। ତାପରେ ଯେଉଁ ମସଲା ରଖିଥିଲି ବାଟିକି ତାକୁ ଦେଇଦେଇଛି। ଏବେ ତାକୁ ଟିକେ କଷିବା ଚାଲନ୍ତୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇ ଦେଇଛି। ତ ଚାଲନ୍ତୁ, ତାକୁ ଟିକେ କଷିଦେବା ଭଲସେ। ମୁଁ ଏବେ ଆଳୁ ପକେଇଦେଲି ମସଲାରେ ଟିକେ, ଆଳୁଟା ଯେହେତୁ ଫ୍ରାଏ ହେଇଥିଲା ତ ଟିକେ ସିଝିବ। ଦେଖନ୍ତୁ, ଏବେ ପୁରା ମୁଁ ସବୁ ପକେଇ ଦେଇଛି। ସେ ଯେଉଁ ଓଲକୁ ପକେଇକି ବର୍ତ୍ତମାନ କଷା ଚାଲିଛି। ଏବେ ପୁରା ରେଡ଼ି ଓଲ ଆଳୁ ତରକାରୀ। ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିବା ଟେଷ୍ଟ କେମିତି ଲାଗିବ। Hi friends, welcome back to the channel. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 12:30। ତ ରୋଷେଇ ସବୁ ଫିନିଶ୍। ତ ଏବେ ମୁଁ ଚାଲିଲି ମିଷ୍ଟିକି ଆଣିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଟିକେ ମାନେ ଖରା ଏବେ ନାହିଁ, ଖରା କମିଯାଇଛି ଯେହେତୁ। ଚାଲନ୍ତୁ ଯିବା।
ଆଉ ଖରା ବେଶୀ ନାହିଁ, ଭାବୁଥିଲି ଖରା ହେବ, ଖରା ଯାଉ କମ, ଏବେ ଟିକେ କମ ଅଛି। ଜଲ୍ଦି ଜଲ୍ଦି ମିଷ୍ଟିକ୍ ନେଇ ଆସିବା, ନହେଲେ ଖରା ହେଲେ ଫେର ମୁଣ୍ଡ ଖରାପ ହେଇଯିବ। ତ ହଜବେଣ୍ଡ ଏବେ ଆସିବେ, ଫିର୍ ବି ଯଦି ଜଲ୍ଦି ଆସିଥାନ୍ତେ କହିଥାନ୍ତେ, ସେ ମିଷ୍ଟିକ୍ ନେଇକି ପଳେଇ ଆସିଥାନ୍ତେ। ଆଉ ଯେହେତୁ ତାଙ୍କର ଲେଟ୍ ହେବ, ତ ସେଥିପାଇଁ ମୁଁ ଆଗେ ଯାଉଛି, ଟାଇମ୍ ହେଇଗଲାଣି, ତ ସେଥିପାଇଁ ମୁଁ ପଳେଇ ଆସିଲି, ଯାଇକି ନେଇ ଆସିବି। ତ ଚାଲନ୍ତୁ ଯିବା, ନେଇକି ପଳେଇ ଆସିବା। ତାପରେ ହଜବେଣ୍ଡ କେତେବେଳେ ଆସିବେ ଜଣା ନାହିଁ। ସେ ଜଷ୍ଟ ଏବେ ବାହାରିଲେ, ଫୋନ୍ କରିଥିଲେ। ତ ମୋର ଖାଇବା ପିଇବା ତ ସରିଯାଇଛି, ସେ ଆସିକି ଖାଇକି ଫେର ପଳେଇବେ କହିଲେ। ତ ଚାଲନ୍ତୁ ଯିବା ତାପରେ। ସବୁ ସ୍କୁଲ ପିଲା ସବୁ ଯାଇକି ନେଇକି ଆସିଲେଣି। ତୁ ମୁଣ୍ଡ କ୍ଲିପ୍ ଫ୍ଲିପ୍ ସବୁ କୁଆଡ଼େ ଗଲା? ବ୍ୟାଗ ରଖିଦେଇଛୁ ଆଜି? ହଁ, ଘରେ ଗଲେ ଲଗେଇବା। ପାନି ପିଇଛ ନା ଆଜି? ଫିନିଶ କରିଛ ପାନି? ହଁ, ଦେଖିବା ବଟଲ ଦେଖିବା। ହଁ ହଁ, ଦୁଷ୍ଟ ଦୁଷ୍ଟ ରେ। ବଢ଼ିଆ କିଏ ଧର, ଧର ଟିକେ, ମୁଁ ଏଇଟା ଟିକେ ଧର। ଓକେ। ବ୍ୟାଗ ରଖିଦିଅ, ରଖ। ଏଇଟା ଅମ୍ବ୍ରେଲା, ଅମ୍ବ୍ରେଲା ରଖ, ନିଅ ଅମ୍ବ୍ରେଲା ଧର, ମାମା ହାତରୁ, ମାମା ହାତରୁ ନିଅ। ହଁ, ଏଇଥିରେ ରଖ। ଓ କି ଆମେ ଗଲାବେଳେ ଖରା ହେଉନଥିଲା, ଆସିଲା ବେଳକୁ ଏତେ ଜୋର ଖରା ହେଲା। ଆମେ ଜଷ୍ଟ ଆସିକି ପହଞ୍ଚୁ ତ ଆମେ ଆସିଛୁ ରାସ୍ତାରେ, ହଜବେଣ୍ଡ ଆସିକି ସେମାନେ ଗାଡ଼ିରେ ଆଗରେ। ତ ଏକା ସାଙ୍ଗରେ ଆମେ ସମସ୍ତେ ଆସିକି ଘରେ ପହଞ୍ଚିଗଲୁ। ଆଉ ହଜବେଣ୍ଡ ବି ଯାଇଛନ୍ତି ବାଥରୁମ୍, ମାନେ ଧୁଆ ଧୁଇବେ, ତାପରେ ବସିକି ଖିଆ ପିଆ ଷ୍ଟାର୍ଟ ହେଇଯିବ। ଗରମ ଏତେ ଜୋର ହେଉଛି, ମାନେ କାଉଁଳିଆ ପାଗ ଅଛି କିନ୍ତୁ ତଥାପି ଗରମ। ତିନି ପ୍ରକାର ଖଟା ନେଇକି ଆସିଛ ଖାଇବ ବୋଲି? ହଁ, ଦାଦା ଦେଖୁଛି, ପୁରା ତିନିଟା ଖଟା ନେଇକି ଆସିଛନ୍ତି ଖାଇବ ବୋଲି। ଏଇଟା ଗୋଟେ ବଢ଼ିଆ ତରକାରୀ ହେଇଛି, ବଢ଼ିଆ ଲାଗୁଛି ତରକାରୀ, ଟେଷ୍ଟି। ଏଇଟା ବା ଫିନିଶ କର।
ତ ଫ୍ରେଣ୍ଡସ୍, ଓଲ ତରକାରୀ ଏତେ ଟେଷ୍ଟି ହେଇଥିଲା, ହଜବେଣ୍ଡ ତ କହୁଛନ୍ତି ବହୁତ ଭଲ ହେଇଛି, ଆଉ ମୁଁ ବି ଖାଇଲି, ବହୁତ ଟେଷ୍ଟି ଲାଗୁଛି। ତ ଆପଣମାନେ ଚାହିଁଲେ ଏମିତି ନିଶ୍ଚିତ ଭାବରେ ବନେଇକି ଖାଇପାରିବେ ଓଲ ଆଉ ଆଳୁ ତରକାରୀ।
ବାବାରେ!
ତ ଓଲ ଆଳୁ ତରକାରୀ ମୁଁ ବନେଇବା ଏମିତି ଜାଣିନଥିଲି, ମୁଁ ସବୁବେଳେ ଭର୍ତ୍ତା କରିଦିଏ। ଆଉ ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ସେ ବହୁତ ଟେଷ୍ଟି ଲାଗେ। ଆଉ ଯେଉଁମାନେ ନ ଜାଣିଛନ୍ତି ତ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ ବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ପନିର ମୁଁ ବନେଇଥିଲି, ତ ସେଇ ପନିର ଦେଖନ୍ତୁ ବନିଛି ପୁରା କେମିତି। ଯେହେତୁ ଗୋଟେ ଯେଉଁ ଭଳିଆ କପଡ଼ାରେ ବନ୍ଧା ହେଇଥିଲା, ସେ ସେଇଭଳିଆ ପୁରା ଚିହ୍ନ ହେଇଯାଇଛି, କିନ୍ତୁ ମସ୍ତ ପୁରା ବନିଛି, ଟାଇଟ୍ ପୁରା। ତ ଆଜି ଏଇଟା ରାତିରେ ବନା ହେବ। ତ ଚାଲନ୍ତୁ ବନେଇବା ଏଇ ପନିର। ପନିର ପୁରା ହେଇଛି ବଢ଼ିଆ ପନିର।
ନା, ମାମା ନୁହଁ, ଦାଦା ଭାଙ୍ଗି। ତ ଆଜି ହଜବେଣ୍ଡ କବାଟ ତାଡ଼ିକି ପୁରା ଘରେ ପଶିଛନ୍ତି ଖରାବେଳେ।
ଦାଦା ଭାଙ୍ଗିଛନ୍ତି, ମାମା ଜମା ଭାଙ୍ଗିନି।
ମାମା ଉଠିଲା ଭଙ୍ଗା ହେଲା, ତ ମାମା ଭାଙ୍ଗିଲା ନା?
ହଁ, ତମ ଠିକ ଠିକଣା ନାହିଁ, ପଳେଇ ଆସିବ ମନ ଇଚ୍ଛା, ଯେତେବେଳେ ଇଚ୍ଛା ପଳେଇ ଆସିବ। ମାନେ ତମେ ଗଲ ଏଇଠି ଭାଙ୍ଗିଦେଲ କବାଟକୁ, ଦେଖ ପୁରା ଭାଙ୍ଗି ଦେଇଛନ୍ତି। ମାନେ ଏମିତି ତାଡ଼ିକି କିଏ ସବୁ ଭାଙ୍ଗେ? ହଁ, ମାନେ ଆମେ ଖରାବେଳେ ଶୋଇ, ମାନେ ଆସିଲେ ଖାଇକି ପଳେଇଲେ, ତାପରେ ଆମେ କବାଟ ଦେଇକି ମୋର ଶୋଇ, ମାନେ ମିଷ୍ଟି ଶୋଇ, ମୁଁ ଟିକେ ଶୋଇପଡ଼ିଛି ଆଜି। ତ ଶୋଇପଡ଼ିଛି, ତ ସେ କ'ଣ କରିଛନ୍ତି ନା ତାଙ୍କର I card ମାନେ ତାଙ୍କର ଆସିଛନ୍ତି ଫେର, ତାଙ୍କର ଛାଡ଼ିକି ଯାଇଥିଲେ ଗୋଟେ ତାଙ୍କ କାର୍ଡ଼ ଗୋଟେ କ'ଣ ଛାଡ଼ିକି ଯାଇଥିଲେ। ତ ଦେଖନ୍ତୁ, ଏଇଟା କବାଟ, ଏଇଟା ପୁରା ତାଡ଼ିକି ପୁରା ଭାଙ୍ଗି, ମାନେ ଏମିତି ପେଲିକି ଭାଙ୍ଗି ଦେଇଛନ୍ତି କବାଟଟାକୁ, ଏମିତି ମାନେ ଧକ୍କା ଦେଇକି ଭାଙ୍ଗି ଦେଇଛନ୍ତି। ଆଉ ଏଇଟା ପୁରା ଏମିତି ବାହାରି ଯାଇଛି।
ମାନେ ଆସିକି କବାଟ ବାଡ଼େଇଛନ୍ତି, ଫୋନ୍ କରିଛନ୍ତି। ମୁଁ ଫୋନ୍ ପାଖରେ ରଖିନି ଆଜି। ମାନେ ଏମିତି ମୋର ଶୋଇପଡ଼ିଛି ମିଷ୍ଟିକ୍ ଶୋଇ ଦଉ, ତାପରେ ନିଦ ଟିକେ ହେଇଯାଇଛି। ଫୋନ୍ ମୋର ଚାର୍ଜ ବସେଇ ଦେଇଛି, ଚାର୍ଜରେ ଫୋନ୍ ଲାଗିଛି ଏପଟେ, ସେପଟେ ରୁମ୍ ଫ୍ୟାନ୍ ଦିଆହେଇଛି, ଜମା ଟୋଟାଲି ବି ଶୁଭୁନଥିଲା। ତ ସେପଟେ ତାର ଆସିକି ବାଡ଼େଇ, ତ ଆସିକି ଏପଟେ ଝରକା ବି, ଏଇ ଝରକାଟା ଖୋଲି ଯାଉଛି ନର୍ମାଲ। ଏଇ ଝରକା ଖୋଲିକି ଯେତିକି ସବୁ ଏଠି ଡବା ଫବା କିଛି ପାଇଲନି, ଡବା ପକେଇଲ କୋଉଠି? ସେ ଯୋଉ ତେଜପତ୍ର ଡବା ତଳେ ଖୋଲିକି ତଳେ ପଡ଼ିଥିଲା। ମାନେ ଏଇଭଳିଆ ଆଜି ଆସିକି କରିଛନ୍ତି। ତାପରେ ସେ କବାଟ ତାଡ଼ି ପୁରା କବାଟ ପୁରା ଏମିତି ଠେଲିକି, ମାନେ ଏତେ ଜୋର ଇଏ କରିଛନ୍ତି ପୁରା, ମାନେ ତା ଯୋଉ ଇଏଟା ଲକ୍ଟା ଦିଆ ହୁଏ, ସେଇଟା ପୁରା ଉପୁଡ଼ିକି ବାହାରି ଯାଇଛି। ଖୋଲିକି ଭିତରେ ବସି ଆସିକି ମୋତେ ଡାକିଲେ। ମୁଁ ପୁରା ନିଦରୁ ଶୋଇକି ଉଠିକି ପୁରା ଚାହିଁଛି, ଇଏ କ'ଣ ଅଚାନକ କ'ଣ ଆସିକି କବାଟ ତ ଦିଆହେଇଥିଲା, ଇଏ କୁଆଡ଼େ ଆସିଲେ? ତାପରେ ଦେଖିଲା ବେଳକୁ ଏଇଆ କହିଲେ କି ମୁଁ ଆସିକି ଏତିକି ବେଳକୁ ଫୋନ୍ କରୁଛି, ମୋର ନେବାର ଥିଲା, ଭୁଲି ଯାଇଥିଲି ଯେଉଁ ଜିନିଷ ନେବାର ଥିଲା। ଏଇଆ ହେଇଛି ଆଜି ଘଟଣା। ମାନେ ଏମିତି କେବେ କେବେ ବି ଏମିତି ହୁଏନି। ମାନେ ଆଜି ଫାର୍ଷ୍ଟ ଟାଇମ୍। ମୁଁ ବି କେବେ ମାନେ ଏମିତି ଫୋନ୍ ସବୁବେଳେ ପାଖରେ ଥାଏ, ଶୋଇପଡ଼ି ମାନେ ଶୋଇପଡ଼ିଥିଲେ ଶୋଇପଡ଼ିଥିବି, ନହେଲେ ଉଠାଏ ପ୍ରାୟ। କିନ୍ତୁ ଏମିତି ହେଇଛି ଆଜି ଫୋନ୍ ମୁଁ ନେଇନି ପାଖରେ ଟୋଟାଲି। ସିଏ ତାଙ୍କର ଏଇଭଳିଆ ଆଜି ଆସିଛନ୍ତି, ଏଇଭଳିଆ କାମ ହେଇଛି, କବାଟ ଭାଙ୍ଗି ଦେଇଛନ୍ତି, ଫେର ତାକୁ ସଜାଡ଼ିବେ। ଆଉ ଏମିତି ସବୁ କରନ୍ତି। ତ ବାସ୍ ଏଇ ଘଟଣା ଆଜି ଘଟିଛି, କବାଟ ପୁରା ଭାଙ୍ଗି ଦେଇଛନ୍ତି ତାଡ଼ିକି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଖାଇବା ପିଇବା ବନେଇବା। ସେ ଏବେ ଆସିକି ପହଞ୍ଚିଲେ, ତାଙ୍କୁ ଦେଖିକି ମନେ ପଡ଼ିଲା। ମୁଁ କହିଲି ଆପଣମାନଙ୍କୁ ବି କହିଦିଏ, ଶୁଣି ରଖନ୍ତୁ, ଏଇଭଳିଆ କରିଛନ୍ତି ଆଜି ସେ କବାଟ ତାଡ଼ିକି। ତ ଆଜି ଦେଖନ୍ତୁ, ମୁଁ ପନିର ବନଉଛି, ଯେଉଁଟା ଘରେ ବନେଇଥିଲି। ତ ସେଇଟା ପୁରା ୟୁନିକ୍ ଭାବରେ, ମାନେ ଫାଷ୍ଟ ଅଦା ରସୁଣର ପେଷ୍ଟ ଦେଇ ଦେଇକି, ମାନେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଯେଉଁ ପେଷ୍ଟ କରିଥିଲି ମିଶେଇକି, ତାକୁ ପକେଇକି ଫାଷ୍ଟ ଇଏ କଲି, ତାପରେ ପିଆଜ ପକେଇଲି। ଦେଖାଯାଉ ଆଜିର ତରକାରୀଟା କେମିତି ଲାଗୁଛି। ସବୁବେଳେ ମୁଁ ଏମିତି ହିଁ ମାନେ ଏକ୍ସପେରିମେଣ୍ଟ କରେ ଖାଇବା ସହିତ। ତ ଯେତେ ଆପଣମାନେ ଖାଇବା ସହିତ ଏକ୍ସପେରିମେଣ୍ଟ କରିବେ, ତ ଆପଣମାନେ ନିଶ୍ଚୟରେ ସବୁ ଜିନିଷକୁ ଆରାମସେ କରିପାରିବେ, ଖାଇବା କେମିତି କ'ଣ ଟେଷ୍ଟ ଲାଗିବ, କେମିତି ବନେଇଲେ। ତ ସେଇଥିପାଇଁ ମୁଁ ଏମିତି ହିଁ ବନାଏ। ତ ଆଜି ଦେଖିବା ଏଇଟା କେମିତି ଲାଗୁଛି। ପନିର ତରକାରୀ ହେଇଛି ପୁରା ଅଲଗା ଷ୍ଟାଇଲ୍ ଆଜି। ପୁରା ରସୁଣ ପିଆଜ ପଛରେ ପଡ଼ି ଜାଣିଛୁ। କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ହଁ, ଭଲ ଲାଗୁଛି। ଗୁରୁ, ଭଲ ଲାଗୁଛି ପନିର? ଭଲ ଲାଗୁଛି? ଭଲ ଲାଗୁନି? ଜରି ଦେଖ କହୁଛି, ପନିର ଭଲ ଲାଗୁନି? ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁନି। ଏତେ ମାଡ଼େଇ ତାପରେ ଢାଳି ଦେଲା ଲୋ। ଦେଖନ୍ତୁ, ଆଜି ପୁରା ବର୍ଷା କେତେ ଜୋରେ ଢାଳୁଛି। ଦିନରେ ଏତେ ଜୋରେ ଖରା ହେଉଥିଲା। ହଁ, କେତେ ଜୋରେ ବର୍ଷା ହେଉଛି ଦେଖିପାରୁଥିବେ। ତ ଆମର ଖାଇବା ପିଇବା ସରିଗଲାଣି। ଏବେ ଟାଇମ୍ ଆସିକି ହେଇଗଲାଣି 9:30 ହେଇଗଲାଣି। ତ ଆଜି ଆମର ଖାଇବା ପିଇବା ସବୁ ସରିଛି।
ଫ୍ରେଣ୍ଡସ୍, ଚାଲନ୍ତୁ।
ତ ବର୍ଷା ଏଇନା ଷ୍ଟାର୍ଟ
ଏବେ ତ ସରିଗଲା, କାମ ବି ଶେଷ, ତ ସବୁ କାମ ଫିନିଶ୍। ଆଉ ବର୍ଷା ବି ଏମିତି ଢାଳୁଛି, ତାହେଲେ ଶୋଇବାକୁ ଯିବା ଏବେ। ତ ଭାବୁଛି ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯିଏ ବି ନୂଆ ଥିବେ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye, good night.